ଦୀର୍ଘଦିନ ପରେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି ଭିଡ଼। କରୋନା ଯୋଗୁଁ ଦୀର୍ଘଦିନ ଧରି ବେଳାଭୂମି ପାଇଁ କଟକଣା ଲାଗିଥିଲା, ଫଳରେ ଖାଁ ଖାଁ ଥିଲା ବେଳାଭୂମି। ହେଲେ ଅଗଷ୍ଟ ଗାଇଡଲାଇନରେ କଟକଣା ଉଠିଥିବାରୁ ଆଜିଠୁ ଭିଡ଼ ଜମିଛି। କାଲି ରବିବାର ପୁରୀରେ ସଟ୍ଡାଉନ୍ ଥିବାରୁ ଲୋକଙ୍କର ଭିଡ଼ ନଥିଲା। ଚିତ୍ର କ'ଣ ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ପୁରୀ ବେଳାଭୂମିକୁ। ରହିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଅନେକ ଦିନ ପରେ ପୁରୀ ବେଳାଭୂମି ଚଳଚଞ୍ଚଳ ହୋଇଉଠିଛି, କେତେ ଭିଡ଼ ଜମିଛି ପୁରୀ ବେଳାଭୂମିରେ, କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, କାହିଁକିନା ଚଳଚଞ୍ଚଳ ହେଇଛି ବେଳାଭୂମି, କାହିଁକିନା 4 ମାସ ଧରିକିରି ଯେଉଁ ବେଳାଭୂମିର ଉପକୂଳରେ ରହିଥିବା ଯେଉଁମାନେ ବେପାରୀମାନେ ଅଛନ୍ତି, ସେମାନଙ୍କର ଦୋକାନ ଖୋଲିଛି, କିନ୍ତୁ ଅନେକ ଦୋକାନୀ, ଶତାଧିକ ଦୋକାନୀ ବନ୍ଦ ରହିଛି। କାହିଁକି ଆମେ କହିପାରିବା ଯେ ଅନଲକ୍ରେ ରହିଥିଲେ ମଧ୍ୟ, କରୋନା କଟକଣା ଗାଇଡ଼ଲାଇନ୍ ଭିତରେ ମଧ୍ୟ ସରକାର ଖୋଲିଥିଲେ ମଧ୍ୟ, ସବୁ କିଛି ବେପାରୀମାନଙ୍କୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁ ଦୋକାନ ଖୋଲି ନାହିଁ। ଆପଣ ଦେଖିପାରୁଥିବେ, ଏଇ ସୋମନାଥ, କ୍ୟାମେରା ପର୍ସନ ଆମର ସୋମନାଥ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଏ ବେଳାଭୂମିର ଚୈତନ୍ୟ ଛକ, ଚୈତନ୍ୟ ଛକ ତଳେ ଥିବା ଯେତକ ସବୁ ଶଙ୍ଖ ମାଳି ଯେଉଁ ଦୋକାନ ଗୁଡ଼ିକ ଥାଏ ସବୁ ବନ୍ଦ ପଡ଼ିଛି। କାଁ ଭାଁ ଗୋଟେ ଦୋକାନ ଖୋଲିବାକୁ ଦେଖିବାକୁ ମିଳୁଛି। ଏବଂ କାହିଁକିନା ଏଇସବୁ ଯେଉଁମାନେ ଟୁରିଷ୍ଟମାନେ ଆସନ୍ତି, ସେମାନଙ୍କ ଉପରେ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି। ତ ଯେହେତୁ ଟୁରିଷ୍ଟଙ୍କର ବି ମଧ୍ୟ ଆଗମନ ବି ମଧ୍ୟ ବଢ଼ିଛି, କାହିଁକିନା ବେଳାଭୂମିରେ ବି ମଧ୍ୟ ଟୁରିଷ୍ଟମାନେ ବି ମଧ୍ୟ ଆସିଲେଣି ଏବଂ ବେଳାଭୂମିରେ ବି ମଧ୍ୟ ଚଳଚଞ୍ଚଳ ହେଲାଣି। କିଛି ଟୁରିଷ୍ଟ ବି ମଧ୍ୟ ସ୍ନାନ କରୁଛନ୍ତି, କିଛି ଟୁରିଷ୍ଟ ବି ମଧ୍ୟ ବେଳାଭୂମିକି ଆସିବା ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି 4 ମାସ ପରେ ଦୋକାନ ଖୋଲିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉଠା ଦୋକାନୀମାନେ ଥିଲେ, ଯେଉଁମାନେ ଶଙ୍ଖ ମାଳି ଯେଉଁ ବ୍ୟବସାୟ କରିଥାନ୍ତି, ଯେଉଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାନ୍ତି, ସେ ଦୋକାନ ଗୁଡ଼ିକ ରାସ୍ତା କଡ଼ରେ ଥିବା କାଁ ଭାଁ ଦୋକାନ ଖୋଲୁଛି। ତ ଆମେ ଜଣେ ଦୋକାନୀ ଭାଇ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। 4 ମାସ ପରେ ଆପଣ ଆଜି ଦୋକାନ ଖୋଲୁଛନ୍ତି, କେମିତି ବେପାର ହେଉଛି, ଆପଣ କ'ଣ ଭାବୁଛନ୍ତି ଯେ କିଭଳି ସ୍ଥିତି ବର୍ତ୍ତମାନ ରହିଛନ୍ତି, ଆପଣ ସବୁ ଦୋକାନକୁ ଖୋଲିକିରି ସଜାଉଛନ୍ତି?
ଟୁରିଷ୍ଟ ନାହାନ୍ତି ଆଜ୍ଞା। ଟୁରିଷ୍ଟ ହେଲେ ସିନା ଯାହା ହେଲା ବେପାର ହେବ। ଆପଣ ଯଦି ସବୁ ଦୋକାନୀ ବନ୍ଦ ମାନେ ଟୁରିଷ୍ଟ ନାହାନ୍ତି ବୋଲି। ଟୁରିଷ୍ଟ ହେଲେ ସିନା ଦୋକାନ ସବୁ ଖୋଲିବେ। ଆମେ ତ ଆଜି ଖୋଲିକି ବଇଛୁ, କେତେବେଳେ ବଣି ହେବ ବି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଖୋଲିକି ବଇଛୁ। ଆଉ
କେତେବେଳେ ବି ବହିନି ହେବ ତାଙ୍କର ଗ୍ୟାରେଣ୍ଟି ନାହିଁ। ଟୁରିଷ୍ଟଙ୍କର ସଂଖ୍ୟା ବି କମ୍ ଅଛି। ଆଉ ଜଣେ ବି ମଧ୍ୟ ସବୁଠାରୁ ଥାଏ ମୁକ୍ତା ମାଳି, ମୁକ୍ତା ମାଳି ବେପାର ଥାଏ, ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି, ମୁକ୍ତା ମାଳି କିଣିଥାନ୍ତି ବ୍ୟବସାୟୀମାନଙ୍କ ଠାରୁ। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆପଣ କ'ଣ କହୁଛୁ କହିବେ ଯେ ଆପଣଙ୍କର ବ୍ୟବସାୟ 4 ମାସ ହେଲା ବନ୍ଦ ଥିଲା, ଟୁରିଷ୍ଟ ଆସୁନଥିଲେ, ଏବେ ଆସିବା ଆରମ୍ଭ କଲେଣି, ଆପଣଙ୍କର ବ୍ୟବସାୟ ବି ମଧ୍ୟ ଆରମ୍ଭ ହେବ, କେମିତି ଦେଖୁଛନ୍ତି ବ୍ୟବସାୟ କେମିତିକା ହେବ?
4 ମାସ ଭିତରେ ଆମେ ଯାହା କଷ୍ଟ ସମ୍ଭାଳିଲୁ ଯେ ସେ ପ୍ରଭୁ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି। 4 ମାସରେ ଇଆଡ଼େ ସିଆଡ଼େ ଖଟିକି ଆମେ ପେଟ ପୋଷଉଛୁ। ଆମର ହେଉଛି ସମୁଦ୍ରକୂଳ ବେପାର। ସମୁଦ୍ରକୂଳ ଟୁରିଷ୍ଟ ଆସିଲେ ଆମେ ବେପାର କରି ଚଳୁଥିଲୁ, ପିଲାମାନଙ୍କ ଭଲ ମନ୍ଦ, ଘର ସଂସାର ଭଲ ମନ୍ଦ ଚଳୁଥିଲୁ। ତା ଭିତରେ 4 ମାସ କ'ଣ, ବର୍ଷେ ଦେଢ଼ ବର୍ଷ ହେଲାଣି ଏଇଭଳିଆ ପରିସ୍ଥିତିରେ ଚାଲୁଛି। ସରକାରର କି ବ୍ୟବସ୍ଥା ଯାହା ଥିଲା, ଲୋନ୍ ଫୋନ୍ ବି 10,000 ଲାଗି ଦେଇଛନ୍ତି ସରକାର। ଏବେ ଲୋକ ଟୁରିଷ୍ଟ ମାନେ ଆସ୍ତେ ଆସ୍ତେ ଓହ୍ଲାଉଛନ୍ତି, ଗାଡ଼ି ପତ୍ର ବି ଚଳାଚଳି ଚାଲୁଛି। ଆଉ କିଛି ସମୟ ପରେ, ଆଉ କିଛି ଦିନ ପରେ ଖୋଲିଯିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ କିଛି ବି ମଧ୍ୟ ଋଣ ବି ବ୍ୟବସାୟୀମାନେ କରିଛନ୍ତି, ସରକାର ତାଙ୍କୁ ସହାୟତା ଦେଇଛନ୍ତି। ଏବଂ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆପଣ କ'ଣ କହିବେ ଯେ କେଉଁଭଳି ଭାବରେ ଆପଣଙ୍କର ବ୍ୟବସାୟ ଆରମ୍ଭ ହେବ, ଏବେ ଦୋକାନ ଖୋଲିଲାଣି?
ଦୋକାନ ଖୋଲିଲେ କ'ଣ ହେବ, ଯେ ଯେଉଁ ପର୍ଯ୍ୟନ୍ତ ମନ୍ଦିର ନ ଖୋଲିବ ସେଇ ପର୍ଯ୍ୟନ୍ତ କୌଣସି ଟୁରିଷ୍ଟ ଆସିବାର ତାଙ୍କର ଇଏ ନଥିବ। ଟୁରିଷ୍ଟ ମେନ୍ ହେଲା ସେ ମନ୍ଦିର ଉପରେ ନିର୍ଭର କରନ୍ତି। ସେମାନଙ୍କ ଆସିବେ, ଏତେ ପଇସା ଯେଉଁ ଖର୍ଚ୍ଚ କରିକି ଆସିବେ, ସେମାନଙ୍କର ଦର୍ଶନ ଯଦି ନ ମିଳିବ ପ୍ରଭୁ ଜଗନ୍ନାଥଙ୍କର, ସେଇ ପର୍ଯ୍ୟନ୍ତ ସେଇ ଟୁରିଷ୍ଟ ମାନେ ବି ଆସିବାର ସମ୍ଭବ ନୁହେଁ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖୋଲିନି, ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିବେ, ସେମାନେ ଯଦି ମହାପ୍ରଭୁଙ୍କୁ ଦର୍ଶନ ନ ପାଇବେ ତାହେଲେ ବେଳାଭୂମିକି କାହିଁକି ଆସିବେ? ଏ ନେଇକରି ମଧ୍ୟ ବ୍ୟବସାୟୀମାନେ ମତବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଶ୍ରୀମନ୍ଦିର କେବେ ଖୋଲିବ, ଆସନ୍ତା 4 ତାରିଖରେ ଗୋଟେ ବୈଠକ ରହିଛି, ସେ ବୈଠକ ପରେ ହିଁ ନିର୍ଦ୍ଧାରଣ ହେବ ଶ୍ରୀମନ୍ଦିର ଖୋଲିବ ନା ନାହିଁ। ସୁପ୍ରିୟା,
ନିଶ୍ଚିତ ଭାବରେ 4 ତାରିଖରେ ବୈଠକ ରହିଛି ଏବଂ ବୈଠକ ଉପରେ ମଧ୍ୟ ନଜର ରହିଛି ପ୍ରଦୀପ, ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି, ଶ୍ରୀମନ୍ଦିର ଖୋଲାଯିବ ନା ନାହିଁ। ଏବଂ ଏପଟେ ବେଳାଭୂମିରେ ଥିବା ଯେଉଁ ଦୋକାନୀମାନେ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଯେହେତୁ ମନ୍ଦିର ଖୋଲି ନାହିଁ ତେଣୁ ପର୍ଯ୍ୟଟକ ତ ଆସିବେ ନାହିଁ, ବେପାର କେମିତି ହେବ, ସେଥିପାଇଁ ଅଧିକାଂଶ ଦୋକାନ ବନ୍ଦ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ।